ଆବେ ଶମ୍ଭୁ, ସନାତନ ପୋଡା ଦେଖିଦେଲା ବେ।
ଦେଖ, ଏ କଥା କାନରୁ ଦିକାନ ଯଦି ହେଲା ତ ମୁଣ୍ଡରୁ ଗଣ୍ଡିଟା ଅଲଗା କରି ତୋ ବୋଉ କତିକି ପାର୍ସଲ ପଠେଇଦେବି।
ଯେତିକି ଦେଲି ସେତିକି ରଖ, ଯଦି ଆଉ ଦରକାର ମତେ କହିବୁ। କଥା ଯେମିତି କେହି ନ ଜାଣନ୍ତି।
ନାଇଁ ବାବୁ, ମୁଁ କାହାକୁ ଜଣେଇବିନି ବାବୁ।
ଆଉ ଗୋଟେ କଥା ଶୁଣ, ମୋ ପିଲାମାନଙ୍କ ସହ ଯାଇ ଶବଟା ଖୋପାଡ଼ି ଦେଇ ଆସ।
ଆଜ୍ଞା ବାବୁ, ଠିକ ଅଛି।
କୁଳାଙ୍ଗାର, ଆସିଗଲୁ? ବାପ ତ ଯାହା ଖଟି ଗଲା ସବୁ ବସିକି ଖାଉଛି। ଛୋଟିଆ ଭଉଣୀଟେ ସକାଳୁ ସ୍କୁଲ ଗଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନି। ସନ୍ଧ୍ୟା ଆସି 6ଟା ହେଲାଣି, ଯାଇ ଟିକେ ଦେଖିନେ ହୁଅନ୍ତାନି?
ହଉ ମା, ତୁ ବ୍ୟସ୍ତ ହନି, ମୁଁ ଦେଖିକି ଆସେ କୁଆଡେ ଗଲା ଝିଅ। ଭାଇ, ଏ ଝିଅକୁ ଦେଖିଛନ୍ତି କି?
ନା ଭାଇ, ମୁଁ ଦେଖିନି ୟାକୁ।
ଭାଇ, ଏ ଝିଅକୁ ଦେଖିଛନ୍ତି କି?
ଭାଇ, ସକାଳ 6ଟାରେ ମୋ ଗାର୍ଲଫ୍ରେଣ୍ଡ ସହିତ ମୁଁ କଥା ହଉଛି, କାଇଁ ଏଇପଟେ ଗୋଟେ ହେଲେ ଝିଅ ଏଠି ଯାଇନାହାନ୍ତି।
ଭାଇ, ଏଇ ଝିଅକୁ ଦେଖିଛନ୍ତି କି?
ଆବେ ଶଳା, ଏଇ ଝିଅ ଶବ ଖୋପାଡ଼ିବା ପାଇଁ ବା ତତେ ପଇସା ଦେଲି, ପୁଣି କଣ ଆସି ଏ ଫଟୋ ଦେଖାଉଛୁ?
ଭଉଣୀ ନିଜର ହଉ କି ପରର, ଯଦି ଆଖି ଆଗରେ ଅତ୍ୟାଚାରକୁ ଦେଖି ଅଣଦେଖା ନ କରନ୍ତେ, ତାହେଲେ ଦୁନିଆରେ ବଳାତ୍କାର ସଂଖ୍ୟା କମ ହେଇଯାଆନ୍ତା।